Hi friends, welcome back to our YouTube channel. ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ଆଜି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କର କୌଣସି ଭୁଲବଶତଃ ଆପଣମାନେ ଏମିତି କିଛି ଭିଡ଼ିଓ ଅପଲୋଡ଼ କରିଦେଇଛନ୍ତି ଯେଉଁଟାକି ଆପଣମାନେ ଡିଲିଟ୍ କରିପାରିବେ ନାହିଁ, କିନ୍ତୁ ସେଇଟା ଆପଣମାନଙ୍କ ବସ୍ ଭ୍ୟୁଜ୍ ଆସିଛି, କିନ୍ତୁ ସେ ଯେଉଁ ମିଡ଼ିଲ୍ ପାର୍ଟରେ କିମ୍ବା ତା'ର ହେଉଛି ଲାଷ୍ଟ ପାର୍ଟରେ କିମ୍ବା ତା'ର ଫାର୍ଷ୍ଟ ପାର୍ଟରେ ଆପଣଙ୍କର ଏମିତି କିଛି ଜିନିଷ ରହିଯାଇଛି ଯେଉଁଟାକି ଆପଣମାନଙ୍କୁ କାଟିବା ପାଇଁ ବାଧ୍ୟ। ସେଥିପାଇଁ ଆପଣମାନେ ଭାବୁଛନ୍ତି କ'ଣ ମନରେ ନା ଭିଡ଼ିଓଟାକୁ ଡିଲିଟ୍ କରିଦେଲେ ମୋ ପାର୍ଟଟି କଟିଯିବ। ନାହିଁ, ଆପଣମାନେ ଏଠି କ'ଣ କରିବା ପାଇଁ ପଡ଼ିବ ନା ସେଠି ଆପଣମାନଙ୍କୁ ୟୁଟ୍ୟୁବ୍ ଆପଣମାନଙ୍କୁ ଯେଉଁ ସୁବିଧା ଦେଇଛି ଟ୍ରିମ୍ର ସୁବିଧା, ସିମ୍ପଲି ଆପଣମାନଙ୍କୁ ସେଇଠି ଆପଣମାନଙ୍କ ଟ୍ରିମ୍ର ସୁବିଧାକୁ ୟୁଜ୍ କରିବା ପାଇଁ ପଡ଼ିବ। କେମିତି ଆପଣମାନେ ସେ ଭିଡ଼ିଓଟାକୁ ଟ୍ରିମ୍ କରିବେ ସେଇ ଜାଗାରୁ, ସେଇ 3 2 ସେକେଣ୍ଡ ବା 1 ସେକେଣ୍ଡର ଯେଉଁଠି ଆପଣମାନେ ଅଛି ବ୍ଲର୍ କରିବାର ଅପସନ୍ ଯେଉଁ ଥିଲା, ଆପଣମାନେ ତାକୁ ଅପଲୋଡ଼ କରୁଛନ୍ତି, ସେଟାକୁ ଆପଣମାନେ କେମିତି ଟ୍ରିମ୍ କରିବେ, ମୁଁ ଆଜି ସେଇ ବିଷୟରେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି ଭିଡ଼ିଓରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍ ପାଇଁ ନୂଆ ଆସିଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଆଉ ହଁ, ଏ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ, କାହିଁକିନା ସମସ୍ତେ ଜାଣନ୍ତୁ ୟୁଟ୍ୟୁବ୍ର ଭିଡ଼ିଓକୁ ଡିଲିଟ୍ କଲେ ପ୍ରୋବ୍ଲେମ୍ କ'ଣ ହେଇଥାଏ। ମୁଁ ଆପଣମାନଙ୍କୁ ଆର ଭିଡ଼ିଓରେ ମୋର ଏକ୍ସପ୍ଲେନ୍ କରିଥିଲି, ସବୁ ଡିଟେଲ୍ସ ସେ ଭିଡ଼ିଓରେ ଆମର ଅଛି, ଆପଣମାନେ ଯାଆନ୍ତୁ ଆଉ ଦେଖନ୍ତୁ। ଆଉ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ କେମିତି ଆପଣମାନଙ୍କର ଯେଉଁ 1ରୁ 2 ସେକେଣ୍ଡ ପାଇଁ ଆପଣମାନଙ୍କ ଯେଉଁ ଭିଡ଼ିଓ ଟୋଟାଲ୍ ଖରାପ ହେଇଯାଉଛି ବା ଆଉ ଥରେ ତାକୁ ରି-ଅପଲୋଡ଼ କରୁଛନ୍ତି ଭିଡ଼ିଓଟି କାଟିକି, ଆପଣମାନଙ୍କୁ ଏତେ ବି ତକଲିଫ କରିବା ପାଇଁ ପଡ଼ିବନି। ଆପଣମାନଙ୍କୁ ସାମାନ୍ୟ ଗୋଟେ କ୍ଲିକ୍ରେ ଆପଣମାନଙ୍କ ସେଇ ପାର୍ଟଟି ହଟିଯିବ। ଚାଲନ୍ତୁ ଫାଷ୍ଟ ଦେଖିବା କେମିତି ମୁଁ ତାକୁ ହଟାଉଛି। ଫାଷ୍ଟ ଆପଣମାନେ କ'ଣ କରିବେ ନା ଫାଷ୍ଟ ସିମ୍ପଲି ଆପଣମାନେ ଆପଣମାନଙ୍କ ମୋବାଇଲଟି ଓପନ୍ କରିବେ। ମୋବାଇଲ ଓପନ୍ କରିସାରିଲା ପରେ ସିମ୍ପଲି କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ ମାରିକି YT studio login simply ତାପରେ କ୍ଲିକ୍ କରିକି ଆପଣମାନେ YT ଷ୍ଟୁଡ଼ିଓକୁ ଆସିଯିବେ। YT ଷ୍ଟୁଡ଼ିଓକୁ ଆସିସାରିଲା ପରେ ଆପଣମାନଙ୍କ ଯେଉଁ ବି ଭିଡ଼ିଓ ସିମ୍ପଲି ଅଛି କଣ୍ଟେଣ୍ଟ ଉପରେ ସିମ୍ପଲି କ୍ଲିକ୍ କରିବେ। କଣ୍ଟେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ଭିଡ଼ିଓ ବର୍ତ୍ତମାନ ଅପଲୋଡ଼ କରିଥିଲେ ସିମ୍ପଲି ସେଇ ଭିଡ଼ିଓର ଯେଉଁ ପେନସିଲ୍ ବାଲା ଆଇକନ୍ରେ ସିମ୍ପଲି କ୍ଲିକ୍ କରିବେ। ପେନସିଲ୍ ବାଲା ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ସେଇ ଭିଡ଼ିଓର ପୁରା ଟୋଟାଲ୍ ଆନାଲିଟିକ୍ସ ଆପଣମାନଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୋର ସେଇ ଭିଡ଼ିଓ ବର୍ତ୍ତମାନ ଓପନ୍ ହେଇଯାଇଛି। ସିମ୍ପଲି ଆପଣମାନେ ଦେଖିପାରୁଥିବେ ଯେଉଁ କର୍ଣ୍ଣରରେ ସିମ୍ପଲି ଯେଉଁ ଅଛି, ଦେଖନ୍ତୁ ସିମ୍ପଲି ଯେଉଁ 3 ନମ୍ବର ବାଲା ଅପସନ୍, ଯେଉଁ ଏଡ଼ିଟ୍ ବାଲା ଅପସନ୍ ଅଛି, ସିମ୍ପଲି ଏଡ଼ିଟ୍ ବାଲା ଅପସନ୍ରେ କ୍ଲିକ୍ କରିବେ। ଏଡ଼ିଟ୍ ବାଲା ଅପସନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଇଠି ଆପଣମାନଙ୍କୁ ମିଳିଯାଇଛି ଆପଣମାନଙ୍କ ଏଡ଼ିଟ୍ ବାଲା ଅପସନ୍। ସିମ୍ପଲି ଏଇଠି ଆପଣମାନେ ଆପଣମାନଙ୍କ ଭିଡ଼ିଓକୁ ଏଡ଼ିଟ୍ କରିପାରିବେ, ଆଉ ଆପଣମାନଙ୍କ ଭିଡ଼ିଓକୁ ମଧ୍ୟ ଟ୍ରିମ୍ ଆଣ୍ଡ କଟ୍ ଆଉଟ୍ କରିପାରିବେ, ବ୍ଲର୍ କରିପାରିବେ, ଅଡ଼ିଓ ମଧ୍ୟ ଦେଇପାରିବେ, ଏଣ୍ଡ ସ୍କ୍ରିନ୍ ଲଗେଇ ପାରିବେ, କାର୍ଡ଼ ମଧ୍ୟ ଲଗେଇ ପାରିବେ। ସିମ୍ପଲି ଆପଣମାନେ ଏଠି କ'ଣ କରିବେ ନା ସିମ୍ପଲି ଆପଣମାନେ trim and cut, simply trim and cut ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଆପଣମାନଙ୍କୁ ତଳେ ବର୍ତ୍ତମାନ ଗୋଟେ ଲେୟାରଟି ବର୍ତ୍ତମାନ ତିଆରି ହେଇଗଲା। ସିମ୍ପଲି ଏଇଟାକୁ ଆପଣମାନେ ଯେଉଁଠି ସିଲେକ୍ସନ୍ କରି ରଖିବେ ଆପଣମାନଙ୍କ ସେଇ ପାର୍ଟ ତ ରହିବ, ବାକି ଯେଉଁ ଅବଶିଷ୍ଟ ଆପଣମାନଙ୍କ ଯେଉଁ ପଛରେ ଯେଉଁ ପାର୍ଟ ଗୁଡ଼ା ରହିଲା ସିମ୍ପଲି ସେଇ ପାର୍ଟ ଗୁଡ଼ା ଆପଣମାନଙ୍କର ଡିଲିଟ୍ ହେଇଯିବ। ସିମ୍ପଲି ଆପଣମାନେ ଯଦି ଏଇ ଟାଇପ୍ର ଯଦି କରିବେ, ଆଉ ମଧ୍ୟ ହଁ ଆପଣମାନେ ଆ ଦେହରେ କ'ଣ କରିବେ, ଆପଣମାନଙ୍କୁ ଆଉ ଗୋଟେ ସାମାନ୍ୟ ପ୍ରୋବ୍ଲେମ୍ ଅଛି, ଆପଣମାନଙ୍କ ଏଇଟା ସାଙ୍ଗେ ସାଙ୍ଗେ ହେଇପାରିବ ନାହିଁ, ଆପଣମାନଙ୍କୁ ହୁଏତ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଲାଗିପାରେ। ମୁଁ ଆପଣମାନଙ୍କୁ ମଧ୍ୟ ଲାଷ୍ଟରେ ଦେଖାଉଛି। ସେମିତି ଦେଖନ୍ତୁ ଆପଣମାନେ ଏଇ ଟାଇପ୍ର ଯଦି ଆପଣମାନେ ଟ୍ରିମ୍ କରିବେ, ସିମ୍ପଲି ଏଇଟା ଭିଡ଼ିକି ଆପଣମାନଙ୍କର ଯେଉଁ ବି ପାର୍ଟକୁ କାଟିବାର ଅଛି ସିମ୍ପଲି ସେ ପାର୍ଟକୁ ଛାଡ଼ିକି ଆପଣମାନେ ଏଇ ଯେଉଁ ତା ଆରପଟ ପାର୍ଟକୁ ସିମ୍ପଲି କ୍ୟାପଚର୍ କରିବେ। କ୍ୟାପଚର୍ କରି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସିମ୍ପଲି ଏଠି ଉପରେ ଯେଉଁ ଅଛି ୟେସ୍ ବାଲା ଅପସନ୍, ସିମ୍ପଲି ୟେସ୍ ବାଲା ଅପସନ୍ରେ ସିମ୍ପଲି ଏଠି କ୍ଲିକ୍ କରିଦେବେ। ୟେସ୍ ବାଲା ଅପସନ୍ରେ କ୍ଲିକ୍ କରିସାରିଲା ପରେ ସିମ୍ପଲି ଆପଣମାନଙ୍କୁ ମିଳିଯାଇଛି ସେଭ୍ ଚେଞ୍ଜ। ସିମ୍ପଲି ଆପଣମାନେ ଏଇଠି ମଧ୍ୟ ସେଭ୍ ଉପରେ କ୍ଲିକ୍ କରିବେ। ଏଠି ମଧ୍ୟ ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିବା ତ ଆପଣମାନେ ତଳେ ଗୋଟେ ମୋର ରାଣ୍ଡମଲି ଚାଲିଛି ଭିଡ଼ିଓ is being processing, ମାନେ କ'ଣ ଆପଣମାନଙ୍କ ଭିଡ଼ିଓ ବର୍ତ୍ତମାନ ପ୍ରୋସେସିଂ ଚାଲିଛି, ତାକୁ ୟୁଟ୍ୟୁବ୍ ଦେଖିବ, ଦେଖି ସାରିଲା ପରେ ଆପଣମାନଙ୍କ ସେଇ ପାର୍ଟକୁ ଆପଣମାନଙ୍କର ଟ୍ରିମ୍ କରି ହଟେଇ ଦେବ। ସିମ୍ପଲି ଆପଣମାନେ ଘଣ୍ଟେରୁ ଦେଢ଼ ଘଣ୍ଟା ପରେ ଆପଣମାନେ ଯଦି ଓପନ୍ କରି ଆଉ ଥରେ ଆପଣମାନେ ରିଫ୍ରେଶ୍ କରିବେ, ତାହେଲେ ଆପଣମାନଙ୍କୁ ସେଠି ଆପଣମାନଙ୍କ ସେ କଟ୍ଆଉଟ୍ ସିମ୍ପଲି ଶୋ କରିବ। I Hope ଆପଣମାନଙ୍କୁ ଏଠି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣମାନେ ଆଗକୁ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଆଉ ବର୍ତ୍ତମାନ ମୁଁ କାଲି ଯେଉଁ ରିସେଣ୍ଟଲି ଭିଡ଼ିଓଟି ଅପଲୋଡ଼ କରିଥିଲି, ସିମ୍ପଲି ଯାଆନ୍ତୁ, ଏଣ୍ଡ ସ୍କ୍ରିନ୍ ମୁଁ ଦେଇ ଲଗେଇ ଦେଉଛି, ସିମ୍ପଲି ସେ ଭିଡ଼ିଓଟାକୁ ଦେଖନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଗ୍ରୋ କରିବେ ଆପଣମାନଙ୍କୁ ତା ଦେହରେ ସବୁ କିଛି ଏକ୍ସପ୍ଲେନ୍ କରିଛି। 14 ମିନିଟ୍ର ଭିଡ଼ିଓଟା ଅଛି, ଯାଆନ୍ତୁ ଆଉ ଦେଖନ୍ତୁ। ସିମ୍ପଲି ଏଇର ତାର ଥମ୍ବନେଲ୍ଟା ହେଉଛି ଏଇଟା ଅଛି, ସିମ୍ପଲି ଆପଣମାନେ ଯାଆନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏକ ଫ୍ରେଶ୍ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।